ଆଜି ମନୁଷ୍ୟ ବିକାଶର ଯେଉଁ ଚରମ ସୀମାରେ ଆସି ପହଞ୍ଚିଛି, ଏମିତି ଲାଗୁଛି ଯେମିତିକି ତା ପାଇଁ କିଛି ବି ଅସମ୍ଭବ ନାହିଁ। ଆମେ ସମୟ ସହିତ ତାଳ ଦେଇ ଅପୂର୍ବ ଉପଲବ୍ଧି କରି ଗୌରବଶାଳୀ ସଭ୍ୟତାର ନିର୍ମାଣ କରିଛୁ। ବିଶ୍ୱ ସଞ୍ଚାର ଏବଂ ବୈଷୟିକ ଜ୍ଞାନ ଏମିତି ଏକ ଦୁନିଆ ନିର୍ମାଣ କରିଛି, ଯାହା କେବଳ ଆମର କଳ୍ପନାରେ ହିଁ ଥିଲା। ବର୍ତ୍ତମାନର ବିଶ୍ୱକୁ ଏକ ବୈଶ୍ୱିକ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଦିନ ଅସମ୍ଭବକୁ ସମ୍ଭବ କରି ଆମେ ଏମିତି ଏକ ଦୁନିଆ ତିଆରି କରିବାରେ ଲାଗିଛୁ, ଯାହା ସୀମାବଦ୍ଧ ହୋଇ ରହିନାହିଁ। ଏମିତି ଏକ ଦୁନିଆ ଯେଉଁଠାରେ କୌଣସି କଥା ଆମ ଇଚ୍ଛାକୁ ବାନ୍ଧି ପାରିବନି। ଏହା ପରେ ମଧ୍ୟ ଆମର ଆହୁରି ଜାଣିବାର ଇଚ୍ଛା ଏବେ ବି ସରିନି। ବାସ୍ତବରେ ଆମର ଲକ୍ଷ୍ୟ କ'ଣ? ଆମେ ଏଇ ବିକାଶ ପଛରେ ଧାଇଁ ଧାଇଁ ନିଜକୁ ଭୁଲି ଯାଉନେ ତ? ପ୍ରାଚୀନ କାଳରୁ ମଣିଷ ଏକ ସତ୍ୟର ଅନୁସନ୍ଧାନରେ ଲାଗିଛି ଯେ ମୋ ନିଜର ପରିଚୟ କ'ଣ। ଏକ ଶାଶ୍ୱତ ସତ୍ୟ, ମୁଁ କିଏ? ପ୍ରତ୍ୟେକ ମଣିଷ ଭିତରେ ଜାଣିବାର ଇଚ୍ଛା ସ୍ୱାଭାବିକ ଏବଂ ଏହା ତାର ଜନ୍ମଜାତ ପ୍ରବୃତ୍ତି। କେହି କେହି ଅତୀତକୁ ଜାଣିବା ପାଇଁ ଇତିହାସ ପଢ଼ିବାକୁ ଇଚ୍ଛା କରେ, କେହି ବିଧିବିଧାନ, ସମ୍ବିଧାନର ଅଧ୍ୟୟନ କରିଥାଏ ତ ଅନ୍ୟ କେହି ବିଜ୍ଞାନ ବା ବୈଷୟିକ ଜ୍ଞାନରେ ଇଚ୍ଛା ରଖିଥାଏ। ଏହା କେତେ ଆଶ୍ଚର୍ଯ୍ୟର ବିଷୟ ଯେ ମଣିଷ ଅନେକ କଥା ଜାଣିଛି, କିନ୍ତୁ ନିଜକୁ ଜାଣିନି। କେହି ନିଜକୁ ଏକ ଶରୀର ବୋଲି ମାନିଥାଏ ତ ପୁଣି କେହି ନିଜକୁ ମନ ବା ଅନ୍ୟ କେହି ମସ୍ତିଷ୍କ ମାନିଥାଏ। ହେଇପାରେ ଏସବୁ ମଣିଷର ପରିଚୟ। ତଥାପି ମନରେ ପ୍ରଶ୍ନ ଉଠେ, ମୁଁ କିଏ? ଏମିତି ମନେ ହୁଏ କି ଏହାର ଉତ୍ତର ଖୁବ୍ ଜଟିଳ। କିନ୍ତୁ ଯେତେବେଳେ ମୁଁ କହେ ମୋର ପାଦ, ମୋର ହାତ ଓ ମୋର ଶରୀର, ତେବେ ଏହାର ଅର୍ଥ କ'ଣ? ତେବେ ଏଥିରୁ କ'ଣ ଜଣାପଡ଼ୁନି କି ଯେ ମୁଁ ଏ ହାତ, ଗୋଡ଼ ବା ଶରୀର ନୁହେଁ? ତେବେ ଏ କଥା କିଏ କହୁଛି? ମୋର ଶରୀର, ସେଇ ମୁଁ କିଏ? ବୈଜ୍ଞାନିକ ଏବଂ ଡାକ୍ତରମାନଙ୍କର ମନ, ବୁଦ୍ଧି, ମସ୍ତିଷ୍କ ଇତ୍ୟାଦିରେ ମଧ୍ୟ ମତଭେଦ ଦେଖାଯାଏ। ଏମିତିକି ନିକଟରେ ହୋଇଥିବା ମୃତ୍ୟୁର ଅନୁଭୂତି, ଦେହରୁ ବାହାରି ଯିବାର ଅନୁଭୂତି, ସ୍ୱପ୍ନ, ପୂର୍ବଜନ୍ମର ସ୍ମୃତି ଆଦି ମଧ୍ୟ ତର୍କସଙ୍ଗତ ଲାଗେ ନାହିଁ। ପୁନର୍ବାର ସେହି ପ୍ରଶ୍ନ ଉଠେ, ଏସବୁ ଜଣାଉଛି ଏବଂ ଅନୁଭବ କରାଉଛି କିଏ? ବେଳେବେଳେ ଆମେ ଏମିତି ପ୍ରତିଭାବାନ ପିଲାମାନଙ୍କୁ ଦେଖୁ, ଯେଉଁମାନଙ୍କଠାରେ ଅଳ୍ପ ଆୟୁରେ ଅସାଧାରଣ ଯୋଗ୍ୟତା ଦେଖିବାକୁ ମିଳେ। ଏମିତି ଅଦ୍ଭୁତ ଘଟଣାକୁ ନେଇ ଆମେ କେବେ ଚିନ୍ତା କରିଛୁ? ଏବେ ପ୍ରଶ୍ନ ଉଠେ, ଶରୀରରେ ମସ୍ତିଷ୍କ ଥିଲେ ଆମେ ତାକୁ ସମ୍ପୂର୍ଣ୍ଣ କହିବା କି?
ଶରୀରର ବିଭିନ୍ନ ଅଙ୍ଗମାନଙ୍କୁ କିଏ ଚାଳନା କରୁଛି? ମସ୍ତିଷ୍କକୁ ସମୟ ଅନୁସାରେ କିଏ ସଂକେତ ଦେଉଛି? ତେବେ କ'ଣ ଶରୀର କେବଳ ମାତ୍ର ବିଭିନ୍ନ କୋଷମାନଙ୍କର ସମଷ୍ଟି, ଯାହାଦ୍ୱାରା ଜୈବିକ କ୍ରିୟା କେବଳ ଚାଲେ? ତନ୍ତ୍ରିକା ପ୍ରଣାଳୀର ସଞ୍ଚାଳନ, ହରମୋନମାନଙ୍କୁ ପ୍ରଭାବିତ କରିବା, ରକ୍ତ ସଞ୍ଚାଳନ, ଶ୍ୱାସକ୍ରିୟା, ପାଚନ କ୍ରିୟା ଆଦିର ସଂକେତ କିଏ ପଠାଏ? ମୃତ୍ୟୁ ପର୍ଯ୍ୟନ୍ତ ଶରୀରର କ୍ରିୟା ପ୍ରଣାଳୀକୁ ସୁଚାରୁ ରୂପେ ଚଲେଇଥାଏ କିଏ? ଟିକେ ଭାବନ୍ତୁ ତ, ଭାବନା, ଚିନ୍ତା କେଉଁଠାରୁ ଉତ୍ପନ୍ନ ହେଇଥାଏ? ଦେହ ସହିତ ତାର ଅନ୍ତର୍ବ୍ୟବହାର କେମିତି ହେଇଥାଏ? କ'ଣ ମସ୍ତିଷ୍କ ହିଁ ବିଚାର କରିବାର ମୂଳ ଉତ୍ସ ବା ସ୍ରୋତ, ବା ମସ୍ତିଷ୍କକୁ ଅନ୍ୟ କେହି ସଞ୍ଚାଳନ କରେ? ଆମ ଭାବନା ଭୌତିକ ନା ପରାଭୌତିକ? ଅଣୁ ଏବଂ ପରମାଣୁ ଦ୍ୱାରା ନିର୍ମିତ ହୋଇଥିବା ଏହି ପରିବର୍ତ୍ତନଶୀଳ ଦୁନିଆରେ ଏମିତି ପରାଭୌତିକ ଜିନିଷ ଅଛି, ଯାହାକୁ ନା କୌଣସି ମାଇକ୍ରୋସ୍କୋପରେ ବା ଦୂରବୀକ୍ଷଣ ଯନ୍ତ୍ରରେ ଦେଖିହେବ, ନା କୌଣସି ଉପକରଣ ଦ୍ୱାରା ମାପି ହେବ। ବାସ୍ତବରେ ଏମିତି କୌଣସି ଯନ୍ତ୍ର ଉପକରଣ ଆଜି ପର୍ଯ୍ୟନ୍ତ ତିଆରି ହୋଇନାହିଁ କିମ୍ବା ହୋଇପାରିବ ନାହିଁ ମଧ୍ୟ। ସେସବୁ ଖୋଜିବାର ଏକମାତ୍ର ବିଧି ହେଉଛି ଅନ୍ତର୍ମୁଖୀ ହୋଇ ଗହନ ଶାନ୍ତିରେ ବସିବା। ଆସନ୍ତୁ ବର୍ତ୍ତମାନ ଆମେ ଏକ ଅନୁପମ ଯାତ୍ରା ଆରମ୍ଭ କରିବା ଏବଂ ନିଜ ବିଷୟରେ ସେଇ ସନାତନ ସତ୍ୟକୁ ଖୋଜି ବାହାର କରିବା, ଯାହାଦ୍ୱାରା ଆମକୁ ସମ୍ପୂର୍ଣ୍ଣ ଜ୍ଞାନ ଏବଂ ଅନୁଭବ ପ୍ରାପ୍ତ ହେବ ଯେ ମୁଁ କିଏ। ଏହା ମୁଁ ନୁହେଁ, ମୁଁ ଏହା। ମୁଁ ଗୋଟିଏ ଆତ୍ମା, ଏକ ଅତି ସୂକ୍ଷ୍ମ, ଅବିଭାଜ୍ୟ ଏବଂ ଅବିନାଶୀ ଚେତନ ଦିବ୍ୟ ପ୍ରକାଶର ବିନ୍ଦୁ ରୂପ, ଏକ ପରାଭୌତିକ ସତ୍ତା। ଯେଉଁ ପର୍ଯ୍ୟନ୍ତ ମୁଁ ଆତ୍ମା ଏ ଦେହରେ ଅଛି, ସେ ପର୍ଯ୍ୟନ୍ତ କୁହାଯାଏ କି ଦେହ ଜୀବିତ। ଆଉ ଯେତେବେଳେ ମୁଁ ଆତ୍ମା ଦେହରୁ ବାହାରିଯାଏ, ସେଇ ଶରୀର ଶବ ପାଲଟିଯାଏ। ଏହି ଘଟଣାକୁ ହିଁ ମୃତ୍ୟୁ କୁହାଯାଏ। କିନ୍ତୁ ତାପରେ ମଧ୍ୟ ଆତ୍ମା ହେଉଛି ଅଜର, ଅମର, ଅବିନାଶୀ। ସେ ସବୁବେଳେ ଜୀବିତ। ଆତ୍ମାକୁ ହିଁ ପ୍ରାଣ କୁହାଯାଏ। ଆତ୍ମା ହିଁ ପ୍ରାଣ ଉର୍ଜା। ମୁଁ ଆତ୍ମା, ମୁଁ ହିଁ ଚିନ୍ତା କରେ, ନିର୍ଣ୍ଣୟ କରେ ଏବଂ ଦେହ ଦ୍ୱାରା ଜାଣତରେ ବା ଅଜାଣତରେ ହେଉଥିବା ସବୁ କର୍ମ ପାଇଁ ମୁଁ ହିଁ ଦାୟୀ। ମୋଠାରେ ହିଁ ସବୁ ସଂସ୍କାର ରେକର୍ଡ ହେଇଥାଏ ତଥା ମୋଠାରେ ହିଁ ସବୁ ସ୍ମୃତି ଭରି ରହିଥାଏ। ଆଜ୍ଞା ହଁ, ମୁଁ ହିଁ ଆତ୍ମା ଏବଂ ଆତ୍ମା ହିଁ ସେ ଯିଏ କହେ ମୁଁ। ଏହା ଛଡ଼ା ଏକଥା କହିବା ଉଚିତ ହେବ ଯେ ମୁଁ ଆତ୍ମା ଏ ଦେହର ମାଲିକ ଅଟେ। ଏମିତି କହିହେବନି ତୁମ ଆତ୍ମା ମୋ ଆତ୍ମା, କାରଣ ତୁମେ ଆତ୍ମା ଏବଂ ଯାହା ତୁମର ବୋଲି କୁହ ତାହା ହେଉଛି ଶରୀର। ଆତ୍ମା ସୂକ୍ଷ୍ମ ବା ପରାଭୌତିକ ଏବଂ କଣିକା ନା ଭୌତିକ? ମୁଁ ଆତ୍ମା ଆକାରରେ ଅତି ସୂକ୍ଷ୍ମ। ମୁଁ ଅବିଭାଜ୍ୟ। କୌଣସି ଶସ୍ତ୍ର ମୋତେ କାଟିପାରିବ ନାହିଁ, ଅଗ୍ନି ମୋତେ ଜାଳିପାରିବ ନାହିଁ, ପବନ ମୋତେ ଉଡ଼େଇ ପାରିବ ନାହିଁ, ପାଣି ମୋତେ ଓଦା କରିପାରିବ ନାହିଁ। କୌଣସି ଭୌତିକ ପଦାର୍ଥ ମୋର ପଥ ରୋକିପାରିବ ନାହିଁ। ମୁଁ ଆତ୍ମା ଅବିନାଶୀ ଏବଂ ମୋର ଅସ୍ତିତ୍ୱ ସନାତନ। ମୁଁ ମସ୍ତିଷ୍କ ମଧ୍ୟରେ ଭ୍ରୁକୁଟିର ଠିକ୍ ମଝିରେ ରହେ। ଏଠାରେ ବିରାଜମାନ ହେଇ ମସ୍ତିଷ୍କ ଦ୍ୱାରା ମୁଁ ଆତ୍ମା ସବୁ ଇନ୍ଦ୍ରିୟମାନଙ୍କୁ ସଞ୍ଚାଳନ କରିଥାଏ। ମୁଁ ଏକ ପ୍ରକାଶର ପୁଞ୍ଜ ଏବଂ ମୋ ଦ୍ୱାରା ହିଁ ଅଗଣିତ ପ୍ରକ୍ରିୟା ଚାଲିଥାଏ। ମୋ ମଧ୍ୟରେ ହିଁ ଦେହର ବିଭିନ୍ନ ଅଙ୍ଗର ସଞ୍ଚାଳନ, ମାନସିକ ଚିନ୍ତାଠାରୁ ଆରମ୍ଭ କରି ନିଜର ଭବିଷ୍ୟତର ଭାଗ୍ୟ ନିର୍ଦ୍ଧାରଣ କରିବା ପର୍ଯ୍ୟନ୍ତ ସବୁ କଥା ମୋ ଦ୍ୱାରା ହୋଇଥାଏ।
ମୁଁ ଆତ୍ମା ନିଜେ ଏକଥା ଜାଣେ କି ମୋ ଶରୀର ପାଇଁ କ'ଣ ଦରକାର ଏବଂ କ'ଣ ନାହିଁ, କିନ୍ତୁ ମୁଁ ଏକଥା ଭୁଲି ଯାଇଛି ଯେ ସେଇ ଜ୍ଞାନକୁ ପୁଣି ଥରେ କିପରି ଭାବରେ ପାଇପାରିବି। ଯେତେବେଳେ ଆତ୍ମା ଶରୀର ମଧ୍ୟରେ ଥାଏ, ସେତେବେଳେ ସେ ତିନୋଟି ଆନ୍ତରିକ ଶକ୍ତି ଦ୍ୱାରା କାର୍ଯ୍ୟ କରିଥାଏ। ସେଇ ଶକ୍ତିଗୁଡ଼ିକ ହେଲା ମନ, ବୁଦ୍ଧି ଏବଂ ସଂସ୍କାର। ମୋ ସଂକଳ୍ପ ରଚନାର ଆଧାର ହେଉଛି ଭୂତକାଳର ଅନୁଭବ, ପ୍ରଭାବ, ସ୍ମୃତି ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ସୂଚନା। ଆତ୍ମା ଦ୍ୱାରା ନିହିତ ସଂକଳ୍ପଗୁଡ଼ିକର ରଚନା ଏବଂ ଅନୁଭବ କରିବାର ଶକ୍ତିକୁ ହିଁ ମନ କୁହାଯାଏ। କେବେ କେବେ ଏମିତି ବିଚାର ମନରେ ଆସିଥାଏ, ଯାହାର ସୂଚନା ଆମକୁ ପ୍ରାପ୍ତ ମଧ୍ୟ ହେଇନଥାଏ, କିନ୍ତୁ ମନ ଭିତରେ ଅହରହ ଚାଲିଥାଏ। ଏହା କେମିତି ହୁଏ? ଏହାର କାରଣ ହେଉଛି ଆମର ଅବଚେତନ ମନ ଭିତରେ ସଞ୍ଚିତ ରହିଥିବା ପୂର୍ବ କର୍ମର ସୁସୁପ୍ତ ସ୍ମୃତି, ମନରେ ଉଠୁଥିବା ସଂକଳ୍ପର ସ୍ୱରୂପ କିଛି ବି ହେଇପାରେ, ଯେମିତିକି ଭଲ ହେଉ ବା ମନ୍ଦ, ସମର୍ଥ ହେଉ ବା ବ୍ୟର୍ଥ, ସକାରାତ୍ମକ ହେଉ ବା ନକାରାତ୍ମକ। ସଂକଳ୍ପ ଗୋଟିଏ ବିଚାର ମଧ୍ୟ ହେଇପାରେ। ପ୍ରାୟତଃ ସଂକଳ୍ପ ମୋତେ କିଛି କରିବା ପାଇଁ ନିର୍ଦ୍ଦେଶ ଦେଇଥାଏ। ମୁଁ ଆତ୍ମା ନିର୍ଣ୍ଣୟ ନେଇଥାଏ କି ଏହା ମୋର କରିବାର ଅଛି କି ନାହିଁ, ଏବେ କରିବି ବା ପରେ କରିବି, ଏହା ଭଲ କି ଖରାପ ଇତ୍ୟାଦି ଇତ୍ୟାଦି। ସଂକଳ୍ପକୁ ନିରୀକ୍ଷଣ କରିବା ତଥା ନିର୍ଣ୍ଣୟ କରିବା ଆତ୍ମାର ଏହି କ୍ଷମତାକୁ ବୁଦ୍ଧି କୁହାଯାଏ। ନିର୍ଣ୍ଣୟ କରିବାର ଆଧାରକୁ ନେଇ ମୁଁ ଆତ୍ମା କର୍ମ କରେ। କର୍ମ ଆତ୍ମା ଉପରେ ତାର ଛାପ ଛାଡ଼ିଯାଏ, ଯାହାର ପ୍ରଭାବ ବିଚାର କରିବାର ଶୈଳୀରେ ପଡ଼ିଥାଏ। ଏହାକୁ ସଂସ୍କାର ବୋଲି କୁହାଯାଏ। କିଛି ସଂସ୍କାର ଅଳ୍ପ, କିଛି ମଧ୍ୟମ ଧରଣର ଏବଂ କିଛି ସଂସ୍କାର ଗଭୀର ପ୍ରଭାବ ପକାଇଥାଏ। ଗଭୀର ପ୍ରଭାବ ପକାଇଥିବା ସଂସ୍କାର ପ୍ରତ୍ୟକ୍ଷ ରୂପରେ ଦେଖାଦେଇଥାଏ। ଏହି କର୍ମ ମନୁଷ୍ୟର ଚେତନ, ଅର୍ଦ୍ଧଚେତନ ବା ଅବଚେତନ ଅବସ୍ଥାରେ ମଧ୍ୟ ରହିଥାଏ। ଏପରି ଗଭୀର ପ୍ରଭାବ ସ୍ୱପ୍ନ ରୂପରେ ପ୍ରତିଫଳିତ ହୋଇଥାଏ। କୌଣସି ବ୍ୟକ୍ତିର ସ୍ୱପ୍ନର ଆଧାର ହେଉଛି ସେହି ବ୍ୟକ୍ତି ଦ୍ୱାରା କୌଣସି ବି ସମୟରେ ହେଇଥିବା କର୍ମ ଦ୍ୱାରା ଛାଡ଼ି ଯାଇଥିବା ଛାପ। ଉଦାହରଣ ସ୍ୱରୂପ, କେହି ଜଣେ ବ୍ୟକ୍ତି ଅନ୍ୟ କାହାକୁ କୁକୁର କାମୁଡ଼ିବାର ଦେଖିଥିବ ବା ନିଜକୁ କେବେ କୁକୁର କାମୁଡ଼ିଥିବ। ତେବେ ସେହି ବ୍ୟକ୍ତି କୁକୁରକୁ ଦେଖିବା କ୍ଷଣି ଭୟଭୀତ ହୋଇଥାଏ। ସେହିପରି ଯଦି କେହି କାହାକୁ ପାଣିରେ ବୁଡ଼ିଯିବାର ଦେଖିଥିବ ବା ପାଣିରେ କୌଣସି ଦୁଃଖଦ ଅନୁଭୂତି ଥିବ, ତେବେ ସେ ପାଣିକୁ ଦେଖିବା ମାତ୍ରେ ଡରିଥାଏ। ଏହିପରି ଭାବରେ ଏକ ଅଦ୍ଭୁତ ଭୟ ମନ ଭିତରେ ରହିଯାଏ। ମନ ଭିତରେ ଗଭୀର ଭାବରେ ପଡ଼ିଥିବା ପ୍ରଭାବ ବହୁତ ଶକ୍ତିଶାଳୀ ଏବଂ ତୀବ୍ର ହୋଇଥାଏ। ଏହି ପ୍ରକାର ପ୍ରଭାବ ବାରମ୍ବାର କରାଯାଇଥିବା କାର୍ଯ୍ୟର କାରଣ ହୋଇଥାଏ। ଏପରି ବ୍ୟକ୍ତି ଯେ ନିଜ ଭିତରେ ନକାରାତ୍ମକ ସଂସ୍କାରର ଉତ୍ପତ୍ତି କରିଥାଏ ଏବଂ ଏହାର ମୂଳକୁ ଗଭୀର କରିଦେଇଥାଏ, ସେ କେବଳ ନିଜର କ୍ଷତି କରିନଥାଏ, ବରଂ ସମାଜ ଏବଂ ବିଶ୍ୱରେ ନକାରାତ୍ମକତା ଖେଳେଇବାର ମାଧ୍ୟମ ହୋଇଥାଏ। ଠିକ୍ ସେମିତି ସକାରାତ୍ମକ ଗୁଣ ଏବଂ ସଂସ୍କାରକୁ ବଢ଼େଇଥିବା ଲୋକ କେବଳ ନିଜର ମଙ୍ଗଳ କରିନଥାଏ, ବରଂ ସମାଜ ଏବଂ ବିଶ୍ୱ ପାଇଁ ମୂଲ୍ୟବାନ ସମ୍ପତ୍ତି ହୋଇଥାଏ। ସକାରାତ୍ମକ ବିଚାର ସାଧାରଣତଃ ଖୁବ୍ ଧୀର ଗତିରେ ଗତିଶୀଳ ହୋଇଥାଏ।
ଯେତେବେଳେ ବିଚାର ବ୍ୟବସ୍ଥିତ ଏବଂ ଧୀର ହୋଇଥାଏ, ସେତେବେଳେ ବୁଦ୍ଧି ଠିକ୍ ନିର୍ଣ୍ଣୟ ନେଇଥାଏ, ଯେଉଁଥିରେ ଖୁସିର ଅନୁଭୂତି ହୋଇଥାଏ। ଏପରି ବ୍ୟକ୍ତି ଶାନ୍ତ ଏବଂ ସ୍ଥିର ସ୍ୱଭାବର ହୋଇଥାନ୍ତି। ଏହାର ବିପରୀତ ନକାରାତ୍ମକ ବିଚାର ଅଧିକତର ଅସ୍ଥିର, ବିଚଳିତ ଏବଂ ତୀବ୍ର ବେଗୀ ହୋଇଥାଏ। ଏପରି ବ୍ୟକ୍ତିଙ୍କଠାରେ ନକାରାତ୍ମକ ଅନୁଭୂତି ଏବଂ ଭାବନା ବଢ଼ି ବଢ଼ି ଚାଲେ, ଯେପରିକି ଚିନ୍ତା, ଆଶଙ୍କା, ଅସୁରକ୍ଷା ଏବଂ ଭୟ ଇତ୍ୟାଦି। କେବେ କେବେ ଏମିତି ବି ହେଇଥାଏ, ମନ ଭିତରେ ଏକା ସାଥିରେ ଅନେକ ଗୁଡ଼ିଏ ବିଚାର ଆସିଥାଏ। ତାର ପରିଣାମ ସ୍ୱରୂପ ବୁଦ୍ଧି ସଠିକ୍ ନିର୍ଣ୍ଣୟ କରିବାରେ ସକ୍ଷମ ହୋଇନଥାଏ ଏବଂ ବ୍ୟକ୍ତି ଭ୍ରମରେ ପଡ଼ିଯାଏ। ଏହି ସ୍ଥିତିକୁ ସାଧାରଣତଃ ଚିନ୍ତା ବୋଲି କୁହାଯାଏ। ଗୋଟିଏ ମୋଟର କାର ଏବଂ ଡ୍ରାଇଭରର ଉଦାହରଣ ଆତ୍ମା ଏବଂ ଶରୀରର ଅନ୍ତରକୁ ବୁଝିବା ପାଇଁ ଉପଯୋଗୀ। ଯଦି ଆପଣ ନିଜ ଶରୀରକୁ ଗୋଟିଏ ମୋଟର କାର ବୋଲି ଭାବନ୍ତି, ତେବେ ଆପଣ ଆତ୍ମା ସେହି କାରର ଡ୍ରାଇଭର ଅଟନ୍ତି। ଯେମିତି ଡ୍ରାଇଭର ମୋଟର କାରକୁ ଚଲେଇବାରେ, ବୁଲେଇବାରେ ଏବଂ ବ୍ରେକ୍ ଦେଇଥାଏ, ସେହିପରି ଆତ୍ମା ଶରୀରର ବିଭିନ୍ନ ପ୍ରକାର ଗତିବିଧିକୁ ନିୟନ୍ତ୍ରିତ କରିଥାଏ। କେତେ ମୂଲ୍ୟବାନ ଗାଡ଼ି ହେଲେ ମଧ୍ୟ ଡ୍ରାଇଭର ବିନା ଚାଲିପାରେ ନାହିଁ। ଯେମିତି ଡ୍ରାଇଭର ଗାଡ଼ିକୁ ନିୟନ୍ତ୍ରିତ କରେ, ଠିକ୍ ସେମିତି ଆତ୍ମା ଶରୀରକୁ ନିୟନ୍ତ୍ରିତ କରିଥାଏ। ମୁଁ ହିଁ ସିଏ ଯିଏ କଣ୍ଠ, ମୁଖ ଏବଂ ଜିଭର ଉପଯୋଗ କରି କଥା କହେ। ମୋ ନିର୍ଦ୍ଦେଶରେ ହିଁ ଖାଇବା ପିଇବାର କ୍ରିୟା ଚାଲିଥାଏ। ସେହିପରି ମୁଁ ଆତ୍ମା କାନ ଦ୍ୱାରା ଶୁଣି ଶବ୍ଦକୁ ଗ୍ରହଣ କରିଥାଏ। ଯଦି ଶରୀରକୁ କିଛି ସ୍ପର୍ଶ କରେ, ତେବେ ଚର୍ମ ଦ୍ୱାରା ମୁଁ ହିଁ ତାହା ଅନୁଭବ କରିଥାଏ ଏବଂ ମୁଁ ଆତ୍ମା ହିଁ ଆଖି ଦ୍ୱାରା ଦେଖେ। ପ୍ରତ୍ୟେକ ଦୃଶ୍ୟ ବା ବସ୍ତୁମାନଙ୍କୁ ମୁଁ ଆତ୍ମା ହିଁ ଆଖି ଦ୍ୱାରା ଦେଖେ। ସଂକ୍ଷେପରେ କହିବାକୁ ଗଲେ, ମସ୍ତିଷ୍କ ସହିତ ସମସ୍ତ ଶରୀରର ଅଙ୍ଗମାନଙ୍କର ଉପଯୋଗ ମୁଁ ଆତ୍ମା ହିଁ କରିଥାଏ। କେବେ କେବେ ଆତ୍ମା ଭୌତିକ ଇନ୍ଦ୍ରିୟମାନଙ୍କର ସାହାଯ୍ୟ ବିନା ମଧ୍ୟ କର୍ମ କରିଥାଏ। ଏହି ଘଟଣାକୁ ଏକ୍ସଟ୍ରା ସେନ୍ସରି ପରସେପସନ୍ ଅଥବା ଷଷ୍ଠ ଇନ୍ଦ୍ରିୟ ମଧ୍ୟ କୁହାଯାଏ। ଏହି ଷଷ୍ଠ ଇନ୍ଦ୍ରିୟ ଆତ୍ମାର ଏକ ଏମିତି କ୍ଷମତା, ଯାହାଦ୍ୱାରା ସେ କୌଣସି ପ୍ରକାର ପୂର୍ବ ଅନୁଭବ ବିନା, କୌଣସି ଭୌତିକ ଇନ୍ଦ୍ରିୟର ସାହାଯ୍ୟ ବିନା ମଧ୍ୟ ସୂଚନା ପ୍ରାପ୍ତ କରିଥାଏ, ଯେପରିକି ଟେଲିପାଥି, ପୂର୍ବାଭାସ, ଭବିଷ୍ୟତ କଥା ଜାଣିବା, ଅନ୍ତର୍ଜ୍ଞାନ ଏବଂ ଏହି ପ୍ରକାରର ଘଟଣା ଆତ୍ମାର ଷଷ୍ଠ ଇନ୍ଦ୍ରିୟକୁ ଦର୍ଶାଇଥାଏ। ସେହିପରି ମୁଁ ଆତ୍ମା ଯାହା ପାଞ୍ଚ ଇନ୍ଦ୍ରିୟ ବିନା ହୋଇଥାଏ, ଆତ୍ମାର ଷଷ୍ଠ ଇନ୍ଦ୍ରିୟକୁ ଦର୍ଶାଇଥାଏ। ଏବେ ପ୍ରଶ୍ନ ଉଠେ କି ମୁଁ ନିଜକୁ ଆତ୍ମା ବୋଲି କେମିତି ଅନୁଭବ କରିବି? ସେଇ ଅନୁଭୂତି କେମିତି ହେବ? ଏକଥାକୁ ଶବ୍ଦରେ ସ୍ପଷ୍ଟ କରିବା ସମ୍ଭବ ନୁହେଁ, କାରଣ ଏହି ଅବସ୍ଥାକୁ କେବଳ ଗଭୀର ଚିନ୍ତନ ଏବଂ ଶାନ୍ତ ମନସ୍ଥିତିରେ ଧ୍ୟାନ ଯୋଗର ଅଭ୍ୟାସ ଦ୍ୱାରା ହିଁ ଅନୁଭବ ଯାଇପାରିବ। ତଥାପି ମଧ୍ୟ ଆମେ ଏହି ବିଚାରଧାରାକୁ ବୁଝିବାକୁ ପ୍ରୟାସ କରିବା ଉଚିତ। କଳ୍ପନା କରନ୍ତୁ ଏକ ବିଶାଳ କୃତ୍ରିମ ମାନବୀୟ ଶରୀରକୁ, ଯେଉଁଥିରେ ସବୁ ଶାରୀରିକ ଅଂଶ ଅଛି। ଯଦି ଆପଣ ଏହି ଆଖିରୂପୀ ଝରକା ପଛରେ ଏକ ଚୌକି ପକେଇ ବସିଛନ୍ତି, ତେବେ ଆପଣ କ'ଣ ଅନୁଭବ କରିବେ? ଆପଣ ନିଜକୁ ସେଇ ଝରକାଠାରୁ ଭିନ୍ନ ଅନୁଭବ କରିବେନି କି? ଆତ୍ମା ମଧ୍ୟ ଶରୀର ଭିତରେ ବସି ସେହିପରି ଅନୁଭବ କରେ। ଆତ୍ମା ମଧ୍ୟ ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯଦି କୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିର ଚେହେରାକୁ ଦେଖି ପ୍ରତିକ୍ରିୟା ପ୍ରକାଶ କରେ, ତେବେ ତାର ପ୍ରତ୍ୟେକଟି ପ୍ରତିକ୍ରିୟା ସାମ୍ନାରେ ଥିବା ବ୍ୟକ୍ତିର ହାବଭାବ ଉପରେ ଆଧାରିତ ହୋଇଥାଏ। ବିଶ୍ୱର ପ୍ରତ୍ୟେକ ମନୁଷ୍ୟ ମନରେ ଶାନ୍ତିର ଆକାଂକ୍ଷା ରଖିଥାଏ, ଜୀବନରେ ଖୁସି ପାଇବାକୁ ଚାହେଁ, ସ୍ନେହ କରିବାକୁ ଏବଂ ପାଇବାକୁ ଚାହେଁ, ଶୁଦ୍ଧତା ଏବଂ ପବିତ୍ରତାକୁ ପସନ୍ଦ କରିଥାଏ।
193, 194,
ଜନ୍ମଠାରୁ ହିଁ ପ୍ରତ୍ୟେକ ବ୍ୟକ୍ତି ନିଜ ରୁଚି କ୍ଷେତ୍ରରେ ମାନସିକ କ୍ଷମତାର ଅଭିବୃଦ୍ଧି କରିବାକୁ ଚାହିଁଥାଏ,
198,
ଅଧିକରୁ ଅଧିକ ଜ୍ଞାନ ପାଇବାକୁ ଚାହିଁଥାଏ। ଗୋଟିଏ ଅବୋଧ ବାଳକ ଆତ୍ମାର ମୂଳ ଗୁଣର ସ୍ୱରୂପ ହୋଇଥାଏ। ଏହି ପ୍ରକାର ମୋର ମୂଳ ସାତଟି ଗୁଣ ଅଛି: ଜ୍ଞାନ, ପ୍ରେମ, ଶାନ୍ତି, ସୁଖ, ପବିତ୍ରତା, ଆନନ୍ଦ ଏବଂ ଶକ୍ତି। ମୌଳିକ ରୂପରେ ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ହିଁ ଏହି ଗୁଣର ଅଧିକାରୀ ଅଟେ। ଏହା ସାତଟି ଦିବ୍ୟ ଗୁଣର ସ୍ୱରୂପ ଅଟେ। କିନ୍ତୁ ଅନେକ ମନୁଷ୍ୟ ଭୁଲ ମାନ୍ୟତା ଅଥବା ଅଜ୍ଞାନତା ବଶତଃ ପାରିପାର୍ଶ୍ୱିକ ବାତାବରଣ କିମ୍ବା କୌଣସି ବ୍ୟକ୍ତିର ପ୍ରଭାବରେ ଆସି ବିପରୀତ ଦିଗକୁ ଚାଲି ଯାଇଥାଏ, ଯାହାର ପରିଣାମ ସ୍ୱରୂପ ଆମେ ନିଜକୁ ଶରୀର ସମ୍ବନ୍ଧୀୟ ବିଶେଷତାରେ ସଂଲଗ୍ନ ରହି ଅନେକ ସମୟ ଧରି ନିଜର ପରିଚୟ ତିଆରି କରିସାରିଛୁ। ବର୍ତ୍ତମାନ ସମୟ ଆସିଛି ଆମେ ବାସ୍ତବିକତାକୁ ବୁଝିବା କି ଆମେ ସମସ୍ତେ ଆତ୍ମା ସ୍ୱରୂପରେ ଏହି ଶାରୀରିକ ସୀମାର ବାହାରେ ବା ଦୂରରେ, ଏବଂ ମୂଳତଃ ଆମେ ଏହିସବୁ ଦିବ୍ୟ ଗୁଣରେ ସମ୍ପନ୍ନ ଆତ୍ମା। ବ୍ୟକ୍ତି କିପରି ଜନ୍ମ ନେଇଥାଏ? ମା ଗର୍ଭରେ ଥିବା କୋଶିକା ଏବଂ ତରଳ ପଦାର୍ଥର ପିଣ୍ଡ କେବେ ଜୀବିତ ହେଇଯାଏ? ସେଥିରେ ପ୍ରାଣ କେତେବେଳେ ଆସେ? ଜୀବନ ଉର୍ଜାର ସଞ୍ଚାର ସେତେବେଳେ ହେଇଥାଏ ଯେତେବେଳେ ଗୋଟିଏ ଆତ୍ମା ଭ୍ରୂଣରେ ତୃତୀୟ ମାସରୁ ପଞ୍ଚମ ମାସ ମଧ୍ୟରେ ପ୍ରବେଶ କରିଥାଏ। ଆତ୍ମା ହିଁ ପ୍ରାଣ ବା ଜୀବନ ଉର୍ଜା ଅଟେ। ଶରୀରର ସବୁ ଆନ୍ତରିକ ଏବଂ ବାହ୍ୟ ବିଶେଷତା, ପ୍ରତ୍ୟେକ ଅଙ୍ଗର ଗଠନ, ଏମିତିକି ଡିଏନ୍ଏ ଏବଂ ଆଙ୍ଗୁଠି ଛାପର ଆଧାର ଆତ୍ମାରେ ସଞ୍ଚିତ ବିଶେଷତା ଏବଂ ସଂସ୍କାର ଅଟେ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ମୁଁ ଆତ୍ମା ହିଁ ନିଜ ଶରୀରରେ ଗଠନର ନିର୍ଦ୍ଧାରଣ ନିଜ ବିଚାର, ମନର ସ୍ଥିତି ଏବଂ କର୍ମ ଦ୍ୱାରା କରିଥାଏ। ସାଧାରଣତଃ ଯେତେବେଳେ ଆତ୍ମା ଗୋଟିଏ ନୂଆ ଶରୀରରେ ପ୍ରବେଶ କରେ, ସେତେବେଳେ ପୂର୍ବଜନ୍ମର ଅନୁଭବ, ସ୍ମୃତି ଏବଂ ତା ସହିତ ଘଟିଥିବା ଘଟଣା ସବୁକୁ ଭୁଲିଯାଏ। ତାପରେ ମଧ୍ୟ ଏମିତି ଅନେକ ଉଦାହରଣ ଅଛି ଯେଉଁଠିକି ବ୍ୟକ୍ତି ନିଜ ପୂର୍ବଜନ୍ମର କାହାଣୀ ଶୁଣେଇଥାଏ, ଯାହାର ସତ୍ୟାସତ୍ୟ ଖୋଜିବା ପରେ ଜଣାପଡ଼ିଥାଏ କି ଏହା ଯଥାର୍ଥ। ଆମେ ସବୁବେଳେ ଶିଶୁମାନଙ୍କୁ ବିନା କାରଣରେ ହସିବା ବା କାନ୍ଦିବାର ଦେଖିଥାଉ। ଏହାର ମୁଖ୍ୟ କାରଣ ପୂର୍ବଜନ୍ମର ସ୍ମୃତି। ଏହାର ଆରପଟେ ମୃତ୍ୟୁ କ'ଣ? ଏବଂ ମୃତ୍ୟୁ ପରେ କ'ଣ ହୁଏ? ଗୋଟିଏ ଜୀବିତ ବ୍ୟକ୍ତି ନିର୍ଜୀବ କିପରି ହେଇଯାଏ? ମୃତ୍ୟୁ ଏପରି ଏକ ସ୍ଥିତି ଯେତେବେଳେ ଆତ୍ମା ଶରୀରକୁ ତ୍ୟାଗ କରି ଚାଲିଯାଏ। ଯେତେବେଳେ ସେ ତ୍ୟାଗ କରେ, ଅସ୍ଥି, ମାଂସ ଏବଂ ରକ୍ତକୁ ନେଇ ଗଠିତ ଶରୀର, ଯାହା ଆତ୍ମାର ବସ୍ତ୍ର, ତାହା ଶବରେ ପରିଣତ ହୋଇଥାଏ ଏବଂ ପ୍ରକୃତିର ପଞ୍ଚଭୂତରେ ବିଲୀନ ହୋଇଯାଏ। ନିଜର ପୁରୁଣା ଶରୀରକୁ ଛାଡ଼ି ଆତ୍ମା ଅନ୍ୟ ଏକ ମାତା ଗର୍ଭରେ ପ୍ରବେଶ କରିଥାଏ। ମନୁଷ୍ୟ ଆତ୍ମା ପଶୁ ଯୋନିକୁ ଯାଏ ନାହିଁ। ଯେମିତି ସେଓ ମଞ୍ଜିରୁ କମଳା ଗଛ ହୁଏ ନାହିଁ, ସେହିପରି ମଣିଷ ଆତ୍ମା ମଣିଷ ଶରୀର ହିଁ ଧାରଣ କରିଥାଏ। ଆତ୍ମା ଯେତେବେଳେ ଗୋଟିଏ ନୂଆ ଶରୀର ଧାରଣ କରେ, ସେତେବେଳେ ନିଜର ନୂଆ ମିତ୍ର ସମ୍ବନ୍ଧ ଏବଂ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିଥାଏ। ଯେମିତି ନାଟକରେ ଜଣେ କଳାକାର ନିଜ ଚରିତ୍ର ଅନୁଯାୟୀ ବସ୍ତ୍ର ଧାରଣ କରି ଏକ ନିର୍ଦ୍ଧାରିତ ସମୟରେ ନିଜର ଅଭିନୟ କରିଥାଏ, ସେହିପରି ଏହି ବିଶ୍ୱ ରଙ୍ଗମଞ୍ଚରେ ଆତ୍ମା ଏକ କଳାକାର ସଦୃଶ ନିର୍ଦ୍ଧାରିତ ସମୟରେ ଅଭିନୟ କରିଥାଏ। ଏବଂ ଯେତେବେଳେ ଶରୀରର ବୟସ ଅଧିକ ହୋଇଯାଏ ବା ରୋଗାକ୍ରାନ୍ତ ହୁଏ ଅଥବା କୌଣସି ଦୁର୍ଘଟଣା ଯୋଗୁଁ ନଷ୍ଟ ହୋଇଯାଏ, ସେତେବେଳେ ଆତ୍ମା ଶରୀରକୁ ତ୍ୟାଗ କରିଥାଏ ଏବଂ ଜନ୍ମ ପରେ ଜନ୍ମ ନେଇ ଚାଲେ। ଏପରି ଭାବରେ ଜୀବନ ଏବଂ ମୃତ୍ୟୁର ଅବିନାଶୀ ଚକ୍ର ଏହି ସଂସାରରେ ଚାଲିଥାଏ। ବିଶ୍ୱ ନାଟକ ଅଥବା ବିଶ୍ୱ ଇତିହାସ ଅନ୍ୟ କିଛି ନୁହେଁ, ବରଂ ସବୁ ଆତ୍ମାମାନଙ୍କର ଏକତ୍ରିତ ଗୋଟିଏ ଖେଳର ସମାହାର ଅଟେ। ଆତ୍ମା ପରମଧାମରେ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରେ, ଯେ ପର୍ଯ୍ୟନ୍ତ ବିଶ୍ୱ ରଙ୍ଗମଞ୍ଚରେ ପ୍ରବେଶ କରିବାର ପରିସ୍ଥିତି ତା ପାଇଁ ଅନୁକୂଳ ହୋଇନଥାଏ। ଥରେ ଆତ୍ମା ଏଠାକୁ ଆସିଗଲା ପରେ ତାକୁ ଏଠାରେ ସେ ପର୍ଯ୍ୟନ୍ତ ରହିବାକୁ ପଡ଼ିଥାଏ, ଯେ ପର୍ଯ୍ୟନ୍ତ ସବୁ ଆତ୍ମାମାନେ ଏ ରଙ୍ଗମଞ୍ଚରେ ଉପସ୍ଥିତ ନ ହୋଇଛନ୍ତି। କର୍ମର ସିଦ୍ଧାନ୍ତ ମନୁଷ୍ୟର ଅସ୍ତିତ୍ୱକୁ ବଞ୍ଚେଇ ରଖିଥାଏ। ଆମକୁ କର୍ମର ଫଳ ଭୋଗ କରିବାକୁ ହୁଏ। ଏହା ହିଁ କର୍ମର ନିୟମ ଅଥବା କ୍ରିୟା ଓ ପ୍ରତିକ୍ରିୟାର ସିଦ୍ଧାନ୍ତ ହେଇଥାଏ। ଏହା କିପରି ନିର୍ଦ୍ଧାରିତ ହେଇଥାଏ ଯେ କେଉଁ ଆତ୍ମା କେଉଁ ଗର୍ଭରେ ପ୍ରବେଶ କରିବ, ତାର ଶରୀର ନର ହେବ ବା ନାରୀ ଏବଂ ସେ ବିଶ୍ୱର କେଉଁ କୋଣରେ ଜନ୍ମ ନେବ? ଏମିତି ଅନେକ ପ୍ରଶ୍ନ ଆମ ମନକୁ ଆନ୍ଦୋଳିତ କରିଥାଏ ଠିକ୍ ଉତ୍ତର ପାଇବା ଆଶାରେ। ଆମେ ଏଇ ପୃଥିବୀରେ କାହିଁକି ଅଛୁ ବା କାହିଁକି ଆସିଛୁ, ମୁଁ ଏମିତି କାହିଁକି ଏବଂ ସେ ସେମିତି କାହିଁକି, ଏସବୁ ଘଟଣା ଏମିତି କାହିଁକି ହେଉଛି? ଏମିତି କେହି ଅଛି ଏ ଦୁନିଆରେ ଯିଏକି ଲେଖିପାରିବ ଏ ଘଟଣା ଏମିତି ହେବା ଆବଶ୍ୟକ? ଆମକୁ ପ୍ରତ୍ୟେକ କର୍ମର ଫଳ ମିଳିଥାଏ, ହେଇପାରେ ଏ ଜନ୍ମରେ ବା ପରଜନ୍ମରେ, କିନ୍ତୁ ଏହା ଏକ ଅବିନାଶୀ ସତ୍ୟ ଅଟେ ଯେ ଯାହା ମୁଁ କରୁଛି ସେଇ ଅନୁସାରେ ପାଉଛି। କୌଣସି ପକ୍ଷପାତ ବିନା ଏହା ହେଉଛି। ଏହା ହିଁ କର୍ମର ନିୟମ ଅଥବା କ୍ରିୟା ଓ ପ୍ରତିକ୍ରିୟାର ସିଦ୍ଧାନ୍ତ। ବିଶ୍ୱର ଯେକୌଣସି ନିୟମ ବଦଳିପାରେ, କିନ୍ତୁ ଏ ନିୟମ ନୁହେଁ। ଏସବୁ ବିଷୟରେ ଆମର ଜ୍ଞାନ ରହିବା ଦରକାର, କେଉଁ କର୍ମ ଠିକ୍ ଏବଂ କେଉଁ କର୍ମ ଭୁଲ। ଆମେ ପ୍ରତ୍ୟେକ କର୍ମକୁ ଏକଥା ଭାବି କରିବା ଦରକାର ଯେ ଏ କର୍ମର ପ୍ରଭାବ ନିଜ ଉପରେ, ସମାଜ ଉପରେ ଏବଂ ପର୍ଯ୍ୟାବରଣ ଉପରେ କିପରି ଭାବରେ ପଡ଼ିବ। ଏହାର ପରିଣାମ ବର୍ତ୍ତମାନ ହେବ ନା ଭବିଷ୍ୟତରେ। ଫଳ ଭଲ ହେବ ନା ଖରାପ, ପ୍ରତ୍ୟେକ କର୍ମର ଫଳ ନିଶ୍ଚିତ ମିଳିବ। ତେଣୁ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଟିକିଏ ଭାବିବା ଦରକାର। ଯେଉଁ ବ୍ୟକ୍ତି କର୍ମ ସିଦ୍ଧାନ୍ତକୁ ବୁଝିନଥାଏ, ସେ ବର୍ତ୍ତମାନର ଘଟଣାକୁ ଦେଖି ମଧ୍ୟ ବୁଝିପାରି ନଥାନ୍ତି। ସେମାନେ ଜାଣିନଥାନ୍ତି କି ଭବିଷ୍ୟତରେ ଏହାର ପରିଣତି କ'ଣ ହେବ। ଦୃଶ୍ୟପଟ ବଦଳିବା ଯାଏ ସେମାନେ ଅପେକ୍ଷା କରିବା ଉଚିତ।
Cameras, cameras, cameras. तो चेहरे पे fresh look important part of fitness. Often the early
In a shocking incident today, British Airways flight BA582 from Mumbai to Manchester.
ଆମେ ବୁଝିବା ଦରକାର ଯେ ପ୍ରତ୍ୟେକ ଘଟଣା ପଛରେ କିଛି ନା କିଛି କାରଣ ବିଦ୍ୟମାନ। ଏହା ହିଁ କର୍ମର ନିୟମ ଅଟେ। ମୋ ଭବିଷ୍ୟତ ଏହି ସମୟରେ କରୁଥିବା କର୍ମ ଉପରେ ନିର୍ଭର କରେ। ମୁଁ ହିଁ ନିଜ ଭବିଷ୍ୟ ଜୀବନର କାହାଣୀ ଶ୍ରେଷ୍ଠ କର୍ମର କଲମରେ ଲେଖିଥାଏ। ନିଜେ ଯେମିତି ବୁଣିବା, ସେମିତି ପାଇବା। ପ୍ରକୃତି ସତରେ କେତେ ଅଦ୍ଭୁତ! ଏହି ସଂସାରରେ କୋଟି କୋଟି ମନୁଷ୍ୟ ଅଛନ୍ତି, ତଥାପି ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଆଙ୍ଗୁଠି ଚିହ୍ନ ଅଲଗା ଅଲଗା। କୌଣସି ଦୁଇଟି ଡିଏନ୍ଏ ଏକା ପ୍ରକାରର ନାହିଁ। ଆମେ ଦେଖୁ ଯେ କୌଣସି ଦୁଇଟି ବ୍ୟକ୍ତି ଏକା ପ୍ରକାରର ନାହାନ୍ତି। ଏହାର କାରଣ ହେଉଛି କୌଣସି ଦୁଇଟି ଆତ୍ମା ସମାନ ନୁହନ୍ତି। ସେମାନଙ୍କ ମଧ୍ୟରେ ଗୋଟିଏ ବିଶେଷତା ହେଉଛି ଯେ କେବଳ ସେମାନେ ଦୁଇଟି ଅବିନାଶୀ ଜ୍ୟୋତିର୍ବିନ୍ଦୁ। ବିଭିନ୍ନ ବ୍ୟକ୍ତିଙ୍କ ବ୍ୟବହାର, ଆଚରଣ, ଚାଲିଚଳନରେ ଭିନ୍ନତା ଦେଖିବାକୁ ମିଳେ। ସଂକ୍ଷେପରେ କହିବାକୁ ଗଲେ ପ୍ରତ୍ୟେକ ଆତ୍ମାର ବ୍ୟକ୍ତିତ୍ୱ ଭିନ୍ନ ଅଟେ। ସେଥିପାଇଁ ମୁଁ ମୋ ନିଜ ସ୍ଥାନରେ ବିଶିଷ୍ଟ। ମୁଁ କାହାଠାରୁ ନୀଚ ନୁହେଁ ବା କାହାଠାରୁ ଉଚ୍ଚ ନୁହେଁ। ଯେତେବେଳେ ମୋତେ ଅନୁଭବ ହୁଏ ଯେ ମୁଁ ଏ ସଂସାରରେ ଅଦ୍ୱିତୀୟ, ମୁଁ ଏଠାରେ ମୋର ଅଭିନୟ କରିବାକୁ ଆସିଛି ଓ ଦାୟିତ୍ୱ ପୂର୍ଣ୍ଣ କରିବାକୁ ଆସିଛି, ସେତେବେଳେ ମୁଁ ନିଜ ଭବିଷ୍ୟତ ନିଜେ ଗଢ଼ିପାରିବି। ମୁଁ ଆତ୍ମା, ଯେ କି ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତିର୍ବିନ୍ଦୁ। ଏ ଶରୀର ଏବଂ ସଂସାର ଯେଉଁଠାରେ ମୁଁ ରହେ, ନିଜ ନିଜ ମଧ୍ୟରେ ସୂକ୍ଷ୍ମ, ଅଦୃଶ୍ୟ ଏବଂ ଭାବନାତ୍ମକ ସମ୍ବନ୍ଧରେ ଯୋଡ଼ି ରହିଛୁ। ମୋର ପ୍ରତ୍ୟେକ ବିଚାର, ଆଚରଣ, ଶବ୍ଦ ଏବଂ କାର୍ଯ୍ୟ ମୋତେ ଏବଂ ସାରା ସମାଜ ଏବଂ ସାରା ବିଶ୍ୱକୁ ପ୍ରଭାବିତ କରେ। ମାନବୀୟ ସମ୍ବେଦନା ପ୍ରକୃତି ଏବଂ ଅନ୍ୟ ପ୍ରାଣୀମାନଙ୍କ ଉପରେ ପ୍ରଭାବ ପକାଇଥାଏ, ବରଂ ସେମାନଙ୍କର ଭାବନାତ୍ମକ ସମ୍ପର୍କ ରହିଥାଏ। ତେଣୁ ସଂସାରରେ ସମସ୍ତଙ୍କ ପ୍ରତି ଶୁଭ ଏବଂ କଲ୍ୟାଣକାରୀ ଭାବନାର ବିତରଣ କରିବା ଆମର କର୍ତ୍ତବ୍ୟ ବୋଲି ଆମେ ଜାଣିବା ଉଚିତ। ଯାହା ସବୁ ଏ ଦୁନିଆରେ ହେଉଛି, ତାହା ଆମର ଚେତନା ଶକ୍ତିର ଦୃଶ୍ୟାଙ୍କନ ଅଟେ। ସଂକ୍ଷେପରେ ଏହା କୁହାଯାଇପାରେ, ଦେହ ଅଭିମାନର ପ୍ରଭାବରେ କରାଯାଉଥିବା କୌଣସି କର୍ମ ସଂକୁଚିତ ଏବଂ ଆଧ୍ୟାତ୍ମିକ ଶକ୍ତିବିହୀନ ହୋଇଥାଏ। ଏପରି କର୍ମ ଦ୍ୱାରା କ୍ରୋଧ, ଘୃଣା, ଈର୍ଷା, ଲୋଭ ଇତ୍ୟାଦି ସମ୍ବେଦନା ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା କି ସମାଜରେ ବିରୋଧ, ସଂଘର୍ଷ ଏବଂ ଦୁଃଖ କଷ୍ଟ ବଢ଼ିଥାଏ। ଠିକ୍ ଏହାର ବିପରୀତ ଆତ୍ମସ୍ମୃତିର ଜ୍ଞାନର ପ୍ରଭାବରେ କରିଥିବା କର୍ମ ଦ୍ୱାରା ପ୍ରେମ ଏବଂ ଭାଇଚାରା ପରି ସମ୍ବେଦନର ଜନ୍ମ ହୋଇଥାଏ, ଯାହାଦ୍ୱାରା ସମାଜରେ ଏକତା, ଆତ୍ମୀୟ ଭାବ ଏବଂ ସୁଖଦ ଅନୁଭୂତିର ବୃଦ୍ଧି ଘଟିଥାଏ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜ୍ଞାନ ପ୍ରାପ୍ତ କଲେ, ଏହାର ଆଧାରରେ ଆସନ୍ତୁ ଆମେ ଆତ୍ମିକ ସ୍ଥିତିର ଅଭ୍ୟାସ କରିବା।
ନିଜକୁ ସୁବିଧା ଲାଗିବା ପରି କୌଣସି ମୁଦ୍ରାରେ ବସିଯାଆନ୍ତୁ। ଆଖିକୁ ଖୋଲା ରଖନ୍ତୁ, ଯେମିତିକି ଆପଣଙ୍କୁ ଚାରିପଟର ବାତାବରଣର ଆଭାସ ରହିବ। ନିଜ ବିଚାର ଏବଂ ଚେତନାକୁ ନିଜ ଭିତରକୁ ନେଇ ଆସନ୍ତୁ। ସଂକଳ୍ପ କରନ୍ତୁ କି ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ଗୋଟିଏ ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ଭ୍ରୁକୁଟିର ମଝିରେ ବିରାଜମାନ। ମୁଁ ଆଖି ଦ୍ୱାରା ଦେଖେ, କାନ ଦ୍ୱାରା ଶୁଣେ, ନାକ ଦ୍ୱାରା ଆଘ୍ରାଣ କରେ ଏବଂ ନିଶ୍ୱାସ ନିଏ, ମୁଖ ଦ୍ୱାରା କଥା କହେ ଏବଂ ଚର୍ମ ଦ୍ୱାରା ଅନୁଭବ କରେ। ମୁଁ ହିଁ ଶରୀରର ମାଲିକ ଅଟେ। ମୁଁ ନିଜ ଶରୀରଠାରୁ ଅଲଗା। ମୁଁ ହିଁ ନିଜ ବିଚାରର ରଚୟିତା ତଥା ଶାସକ ଅଟେ। ମୁଁ ହିଁ ନିଜର ସବୁ ସଂକଳ୍ପ ପାଇଁ ଦାୟୀ। ମୁଁ ଆତ୍ମା ହିଁ କୌଣସି ବି ନିର୍ଣ୍ଣୟ ନେଇଥାଏ। ମୁଁ ହିଁ ନିଜ କର୍ମ ପାଇଁ ଦାୟୀ। ତେଣୁ ମୁଁ ସଚେତନ ରହି କର୍ମ କରିବି। ମୁଁ ନିଜ ଜୀବନକୁ ନିୟନ୍ତ୍ରିତ କରିପାରିବି। ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ଏବଂ ଅନ୍ୟମାନଙ୍କୁ ଆତ୍ମା ବୋଲି ମନେକରି ସେହି ଶକ୍ତି ଦେଖିବାକୁ ଅଭ୍ୟାସ କରିବା ଦ୍ୱାରା ମୁଁ ନିଜକୁ ନିଜର ମୌଳିକ ଗୁଣ, ବିଶେଷତା ଏବଂ ସକାରାତ୍ମକ ଶକ୍ତି ସହିତ ଅନୁଭବ କରିପାରିବି। ମୁଁ କିଏ ଏବଂ ମୋର ଆନ୍ତରିକ ସ୍ୱଭାବ କ'ଣ, ଏହାର ଜ୍ଞାନ ମୋର ଦୃଷ୍ଟିକୋଣକୁ ବଦଳାଇ ପାରିବ ତଥା ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନା କରିବାରେ ସାହାଯ୍ୟ କରେ ଏବଂ ମୋତେ ନିଜକୁ ଜାଣିବାକୁ ଦେଇଥାଏ। ଯେତେବେଳେ ମୋର ପ୍ରତ୍ୟେକ କାର୍ଯ୍ୟ ଏବଂ ବ୍ୟବହାର ଆତ୍ମିକ ସ୍ଥିତିରେ ହୁଏ, ସେତେବେଳେ ମୁଁ ନିଜ ବାସ୍ତବିକ ସ୍ୱରୂପର ଅତି ନିକଟରେ ଅନୁଭବ କରେ। ଏହା ହିଁ ଆତ୍ମିକ ସ୍ଥିତି ଅଟେ। ଏହି ସ୍ଥିତିରେ ମୁଁ ମୋ ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ପ୍ରାପ୍ତ କରିଥାଏ। ତେଣୁ ନିଜକୁ ଆତ୍ମା ଭାବନ୍ତୁ, ନିଜ ଜୀବନକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣ ସହିତ ନିର୍ବାହ କରନ୍ତୁ ଏବଂ ସମସ୍ତଙ୍କ ପ୍ରତି ସକାରାତ୍ମକ ବୃତ୍ତି ରଖନ୍ତୁ, ଯାହାଦ୍ୱାରା ଆମ ଜୀବନ ଏବଂ ସମାଜ ଶାନ୍ତି, ପବିତ୍ରତା, ଖୁସି ଏବଂ ସ୍ନେହର ପ୍ରକାଶରେ ଉଦ୍ଭାସିତ ହୋଇଉଠିବ।